ସିଡିଏ, ମର୍କତନଗର, ମଧୁପଟନା, ବାଦାମବାଡ଼ି, ଚାଉଲିଆଗଞ୍ଜ, ଜଗତପୁର, ସଦର ଏରିଆ ବିଭିନ୍ନ ଜାଗାରେ ଗ୍ରିଲ୍ ଖୋଲକେ ବିଭିନ୍ନ ଘର ଭିତରେ ଚୋରି ହେଇଥିଲା। ସେ ଚୋରିରେ ଆଜି ଆମେ ଡିଟେକ୍ସନ୍ କରିଛୁ। ଯେଉଁ ମେନ୍ ଏକ୍ୟୁଜ୍ ଅଛନ୍ତି, କେନ୍ଦ୍ରାପଡ଼ାର ସବୁ ଏକ୍ୟୁଜ୍ ଅଛନ୍ତି। ସେ ଭିତରେ ମେନ୍ ଚୋର କରିକେ ମହବୁବ କରିକେ ଗୋଟେ ନାମର ଲୋକ ଅଛି ଆଉ ସିକନ୍ଦର କରିକେ, ସେମାନେ ଦୁଇଟା ମେନ୍ ଚୋର। ତାଙ୍କର ବିଭିନ୍ନ ସହଯୋଗୀ ଅଛନ୍ତି। ବିଭିନ୍ନ ସହଯୋଗୀ ଭିତରେ ତାଙ୍କର ବାବୁ କରିକେ, ତୁଫାନି କରିକେ, ସାଜିଦ और ଅନିଲ, ଇଏ ବିଭିନ୍ନ ତାଙ୍କର ସହଯୋଗୀ ଅଛନ୍ତି। ସେ ଚାରିଟା ଲୋକ, ଏ ଦୁଇଟା ମେନ୍ ଲୋକ ଧରାଗଲା ପରେ ଫରାର ହେଇଗଲେ। ତାଙ୍କୁ ବି ଧରିବାର ଚେଷ୍ଟା ପରେ ଜାରି ରହିବ। 330 ଗ୍ରାମ ପାଖାପାଖି ସୁନା ସାମାନ, 3 କେଜି ପାଖାପାଖି ଆମର ଚାନ୍ଦି ସାମାନ, ଗୋଟେ କ୍ୟାମେରା, ଏମାନେ ଗୋଟେ ଦାମିଆ କ୍ୟାମେରା ନେଇ ଯାଇଥିଲେ, କଷ୍ଟଲି କ୍ୟାମେରା ନେଇ ଯାଇଥିଲେ, ସେ କ୍ୟାମେରା ରିକଭର ହେଇଛି। ଆଉ 30,000 ପାଖାପାଖି ଟଙ୍କା ତାଙ୍କ ପାଖରୁ ରିକଭର ହେଇଛି। ଏମାନଙ୍କ ଗ୍ରୁପ୍ ଟୋଟାଲ ଯେଉଁ ଏବେ ପର୍ଯ୍ୟନ୍ତ ଆମେ ତାଙ୍କୁ ପଚରା ପଚରି କରିଛୁ, 27 କେସ୍, ଯେଉଁ କେସ୍ ଭିତରେ ଏମାନେ ଧରା ଯାଇନାହାନ୍ତି, ଯେଉଁ ଓପନ୍ ଅଛି କେସ୍ 27, ସେମାନେ ଏବେ ଏକ୍ସେପ୍ଟ କରିଛନ୍ତି। ଟୋଟାଲ ଏମାନେ ନର୍ମାଲରେ ଯେଉଁ ଆସୁଛନ୍ତି, 3ରୁ 4 ଲୋକ ଆସୁଛନ୍ତି। ଗୋଟେ ଗାଡ଼ିରେ ଚାରି ଲୋକ ବସିବେ। ଦୁଇଟା ଲୋକ ଅଛନ୍ତି ସିକନ୍ଦର ସାଙ୍ଗରେ, ବେଳେ ବେଳେ ଦୁଇଟା ଲୋକ ଆହୁରି ଏକ୍ସଟ୍ରା ଅଛନ୍ତି और ଗୋଟେ ଡ୍ରାଇଭର, ଆଉ ମହବୁବ ସାଙ୍ଗରେ ଗୋଟେ ଡ୍ରାଇଭର ଆଉ ଦୁଇଟା ଲୋକ ଏକ୍ସଟ୍ରା ବେଳେ ବେଳେ ଆସୁଛନ୍ତି। ତ ଟୋଟାଲ ଚାରି ଜଣିଆ ଗ୍ରୁପ୍ ଆସୁଛି ରେଗୁଲାର। କଟକର 20 କେସ୍, ସାଲେପୁରର ଗୋଟେ କେସ୍, କେନ୍ଦ୍ରାପଡ଼ାର ଛଅଟା କେସ୍, ଭୁବନେଶ୍ୱରର ଗୋଟେ, ମଞ୍ଚେଶ୍ୱର କେସ୍, ଏତେ ଏବେ ଆକ୍ସେପ୍ଟ କରିଛନ୍ତି। ଆଉ ବାକି और କେସ୍ ଯେଉଁ ଅଛି ବିଭିନ୍ନ ଜାଗାରେ କରିଛନ୍ତି, ସେମାନଙ୍କ ପରେ ଯଦି और ଡିଷ୍ଟ୍ରିକ୍ଟ ବାଲେ ରିମାଣ୍ଡରେ ନେଇ ଯାଇକି ପଚରା ପଚରି କରିବେ ତ और ଜଣା ପଡ଼ିବ।